ଲକଡାଉନ ବେଳେ ଗୋଖାଦ୍ୟର ମଧ୍ୟ ଅଭାବ ରହିଛି। ଏହି ଅବସରରେ ପୁରୀ ଗୋବର୍ଦ୍ଧନ ମଠ ଏବଂ ସାନଛତା ମଠରେ କିଟ୍ ଓ କିସ୍ ପକ୍ଷରୁ ଗୋଖାଦ୍ୟ ବିତରଣ କରାଯାଇଛି। ଉଭୟ ମଠର ଅନ୍ତେବାସୀମାନଙ୍କୁ ରାସନ ସାମଗ୍ରୀ ଏବଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି।
ଗୋମାତାଙ୍କ ପାଇଁ ଖାଦ୍ୟ। ଲକଡାଉନ ବେଳେ କିଟ୍ ଓ କିସ୍ ପକ୍ଷରୁ ବିତରଣ ହୋଇଛି ଗୋଖାଦ୍ୟ। ପୁରୀ ଗୋବର୍ଦ୍ଧନ ମଠରେ ଥିବା 250ରୁ ଉର୍ଦ୍ଧ୍ୱ ଗାଈଙ୍କ ପାଇଁ ଏକ ଟ୍ରକ୍ ଗୋଖାଦ୍ୟ ପ୍ରଦାନ କରାଯାଇଛି। ମଠର ଅନ୍ତେବାସୀମାନଙ୍କୁ ମଧ୍ୟ କିଟ୍ ଓ କିସ୍ ପକ୍ଷରୁ ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଗୋବର୍ଦ୍ଧନ ମଠରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଠର ବରିଷ୍ଠ ସନ୍ନ୍ୟାସୀ ପୁରୁଷୋତ୍ତମ ନନ୍ଦ ଦେବତୀର୍ଥ, ହୃଷିକେଶ ବ୍ରହ୍ମଚାରୀ ସମସ୍ତ ଅନ୍ତେବାସୀଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ।
गोवर्धन का अर्थ होता है गोवंश का संवर्धन, और गोवंश का संवर्धन होगा तो मानव जाति पल्लवित होगी। हमारी खेती का आधार पहले गोवंश था, उसमें रासायनिक खाद का प्रयोग नहीं, देसी खाद का प्रयोग होता। तो समृद्धि से भी, फाइनेंस से भी जुड़ा है गोवंश का संरक्षण। और गोवर्धन मठ में जो गौशाला है, भगवत पाद भगवान आदि शंकराचार्य ने इस मठ का नाम रखा गोवर्धन मठ। इस गौशाला में जो कि अनादिकाल से भगवान शंकराचार्य की परंपरा से चल रहा है, उसके संरक्षण के लिए तन मन धन से अपना सहयोग समर्पित करें, ताकि विश्व भर में एक आदर्श प्रस्तुत हो।
ସେହିପରି ସାନଛତା ମଠରେ ଥିବା ଗୋଖଳା ପାଇଁ ମଧ୍ୟ ଅନୁରୂପ ଭାବେ ଏକ ମାସ ପାଇଁ ଗୋଖାଦ୍ୟ ଦିଆଯାଇଛି। ସାନଛତା ମଠରେ ଆୟୋଜିତ କାର୍ଯ୍ୟକ୍ରମରେ ମଠାଧୀଶ ରାମକୃଷ୍ଣ ଦାସ ମହାରାଜ ଓ ରାମନାରାୟଣ ଦାସ ମହାରାଜଙ୍କ ଉପସ୍ଥିତିରେ ଗୋଖାଦ୍ୟ ଓ ଅନ୍ତେବାସୀଙ୍କ ପାଇଁ ରେସନ ସାମଗ୍ରୀ ପ୍ରଦାନ କରାଯାଇଥିଲା।
ଡକ୍ଟର ଅଚ୍ୟୁତ ସାମନ୍ତଜୀ ସହଯୋଗର ହାତ ବଢ଼େଇଛନ୍ତି। ନିଶ୍ଚିତ ଭାବରେ ତ ତାଙ୍କର ବହୁତ ପୂର୍ବରୁ ଗୋବର୍ଦ୍ଧନ ପୀଠ ପ୍ରତି ଅପନତ୍ୱ ଅଛି, ସେବା ଆଉ ସମର୍ପଣ ଭାବ ଅଛି। ପ୍ରାୟ 200 ପ୍ୟାକେଟ ଚୋକଡ଼ ଆଉ କୁଣ୍ଡା ଶ୍ରୀ ଗୋବର୍ଦ୍ଧନ ଗୋଶାଳାକୁ ଶଙ୍କରାଚାର୍ଯ୍ୟ ମଠକୁ ପଠେଇଛନ୍ତି। ତାଙ୍କର ସହକର୍ମୀ, ତାଙ୍କର ସହଯୋଗୀମାନେ ସବୁ ପ୍ରକାର ସାମଗ୍ରୀ ଧରିକିରି ଆସିଛନ୍ତି। ତା ସହିତ ଗୋବର୍ଦ୍ଧନ ପୀଠରେ ଥିବା ପୂଜକ ବ୍ରାହ୍ମଣମାନଙ୍କୁ, ଗୋବର୍ଦ୍ଧନ ପୀଠର ବିଦ୍ୟାର୍ଥୀମାନଙ୍କୁ ସମସ୍ତଙ୍କୁ ମଧ୍ୟ କିଛି ଖାଦ୍ୟ ସାମଗ୍ରୀ ସେ ଯାହା ଓଡ଼ିଶାର ବିଭିନ୍ନ ଜାଗାରେ ବାଣ୍ଟୁଛନ୍ତି, ସେ ଖାଦ୍ୟ ସାମଗ୍ରୀ ବି ପଠେଇଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତର କଥା। ଡକ୍ଟର ଅଚ୍ୟୁତ ସାମନ୍ତଜୀ ମହାପ୍ରଭୁ ଜଗନ୍ନାଥ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଚରଣରେ ଆସ୍ଥା ରଖିଛନ୍ତି।
ଲକଡାଉନ ସମୟରେ ଏଭଳି ସହାୟତା ପାଇଁ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଉଭୟ ମଠ ପକ୍ଷରୁ ଧନ୍ୟବାଦ ଦିଆଯାଇଥିଲା। କିଟ୍ର କର୍ମକର୍ତ୍ତା ରବୀନ୍ଦ୍ର ବିଶ୍ୱାଳ ଓ ଆଦିତ୍ୟ ବାହିନୀର ରାଜ୍ୟ ସମ୍ପାଦକ ମାତୃପ୍ରସାଦ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।